ରାଜ୍ୟରେ କୋଭିଡ ସଂକ୍ରମଣ କମିବାରେ ଲାଗିଛି, କିନ୍ତୁ ପୁରା ତଳକୁ ଆସିନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଦ୍ୱିତୀୟରେ ଟିକାକରଣ ଅଧିକ ଥିବାରୁ ଲୋକଙ୍କ ନିକଟରେ ଲକ୍ଷଣ କମ୍ ଦେଖାଯାଉଛି। ତେଣୁ ଯେଉଁମାନେ ଟିକା ନେଇନାହାନ୍ତି ତୁରନ୍ତ ଟିକା ନିଅନ୍ତୁ ବୋଲି ସେମାନଙ୍କୁ ଆହ୍ୱାନ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏପରିକି ଯାହାର ପାଳି ଆସିଲାଣି ସେମାନେ ପ୍ରିକସନାରୀ ଡୋଜ୍ ମଧ୍ୟ ନିଅନ୍ତୁ। ଓମିକ୍ରନ୍ ସଂକ୍ରମଣ ହାର ବହୁତ ଅଧିକ, ତେଣୁ କେତେବେଳେ ମଧ୍ୟ ରାଜ୍ୟରେ ଏହା ବଢ଼ିପାରେ। ଏହା ପୁରା ତଳକୁ ନ ଆସିବା ଯାଏଁ ଅପେକ୍ଷା କରିବାକୁ ହେବ। ରାଜ୍ୟରେ ଏବେ ବି 21 ଲକ୍ଷ ଲୋକ ପ୍ରଥମ ଡୋଜ୍ ନେଇନଥିବା ସୂଚନା ଦେଇଛନ୍ତି ନିରଞ୍ଜନ ମିଶ୍ର।
କମିବା ଅବସ୍ଥାରେ ଅଛି, ପୁରା ତଳକୁ ଆସିନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଭ୍ୟାକ୍ସିନେସନ ଏତେ ଅଧିକା ରହିଲା, ତେଣୁ ଲୋକମାନେ ଲକ୍ଷଣ କମ୍ ପ୍ରକାଶ ପାଉଛି। ଭ୍ୟାକ୍ସିନେସନ ସଫଳତା ଉପରେ ତୃତୀୟ ଲହରର ଫଳାଫଳ ନିର୍ଭର କରୁଥିଲା। ତେଣୁ ଭ୍ୟାକ୍ସିନେସନ ଆମ ରାଜ୍ୟରେ ପର୍ଟିକୁଲାରଲି ଏତେ ଭଲ ହେଇଛି, ତେଣୁ ବାକି ଯେଉଁମାନେ ଅଛନ୍ତି ନେଇନାହାନ୍ତି ତାଙ୍କୁ ନିବେଦନ ରହିବ ଭ୍ୟାକ୍ସିନ ତୁରନ୍ତ ନିଅନ୍ତୁ। ଯେଉଁ ଆମର ପ୍ରିକସନାରୀ ଡୋଜ୍ ଦିଆହେଉଛି ସେମାନଙ୍କୁ ମଧ୍ୟ ନିବେଦନ ରହିବ, ଯେଉଁମାନେ 60 ବର୍ଷରୁ ଅଧିକା, frontline workers, health workers, ଯେଉଁମାନେ ବାକି ରହିଯାଇଛନ୍ତି ତୁରନ୍ତ ନିଅନ୍ତୁ।